ଭଦ୍ରକ ସଂସଦୀୟ କ୍ଷେତ୍ର ସାଂସଦ ଖେଳ ମହୋତ୍ସବ ଏସ୍ବିଡି ଶିକ୍ଷାନୁଷ୍ଠାନ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ଉଚ୍ଚଶିକ୍ଷା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି, ଯୁବ ସେବା ଓ କ୍ରୀଡ଼ା ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସାଂସଦ ଅଭିମନ୍ୟୁ ସେଠୀ, ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଜିଲ୍ଲାପାଳ ଦିଲୀପ ରାଉତରାୟ, ବିଜେପି ଜିଲ୍ଲା ସଭାପତି ଭଗବାନ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲାର ପାଞ୍ଚଟି ବ୍ଲକ ଏବଂ ଭଦ୍ରକ ସଂସଦୀୟ କ୍ଷେତ୍ର ଅଧୀନରେ ଥିବା ବାଲେଶ୍ୱର ଜିଲ୍ଲାର ସୋର ଏବଂ ସିମୁଳିଆରୁ ଆସିଥିବା ମୋଟ 900 ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍ମାନଙ୍କୁ ସଂସଦୀୟ ଖେଳ ମହୋତ୍ସବରେ ଶୁଭେଚ୍ଛା ଜଣାଇଥିଲେ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ମନ୍ତ୍ରୀ କହିଛନ୍ତି ଯେ ବିକଶିତ ଭାରତ ଗଢ଼ିବା ଦିଗରେ ସମସ୍ତେ ସଂକଳ୍ପ ନେବା ସହ ସୁସ୍ଥ ନାଗରିକ, କ୍ରୀଡ଼ାର ଭିତ୍ତିଭୂମି ବିକାଶ, ଗ୍ରାମାଞ୍ଚଳରୁ ପ୍ରତିଭା ଚିହ୍ନଟ ହୋଇ ପ୍ରତ୍ୟେକ ବିଦ୍ୟାଳୟ ଓ ଘରେ ଘରେ କ୍ରୀଡ଼ାବିତ୍ ସୃଷ୍ଟି କରିବା ହିଁ ପ୍ରଧାନମନ୍ତ୍ରୀଙ୍କ ପରିକଳ୍ପନା ବୋଲି କହିଥିଲେ। ଏହି ସାଂସଦ ଖେଳ ମହୋତ୍ସବରେ ସମସ୍ତେ ଶପଥ ପାଠ କରିଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଏହାପରେ ପ୍ରତିଯୋଗୀମାନେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରି କ୍ରୀଡ଼ା ନିପୁଣ୍ୟତା ପ୍ରଦର୍ଶନ କରିଥିଲେ।
ମେଟ୍ରୋ ବୁଡ଼େଇ ଦଉନୁ।
ପ୍ରଥମ ଥର ପାଇଁ ଉଦ୍ଘାଟିତ ହେଇଛି।
ତୋର ଆସୁଛି।
ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଚାଲିବ। ତୃଣମୂଳ ସ୍ତରରେ ଯୋଉ ପ୍ରତିଭାବାନ ଖେଳାଳିମାନେ ଅଛନ୍ତି, ସୁଯୋଗ ଦେବା ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଏବଂ ଖେଳ ମାଧ୍ୟମରେ ଯେମିତି ପ୍ରଧାନମନ୍ତ୍ରୀ ସବୁବେଳେ କହି ଆସିଛନ୍ତି, ଜଣେ ସୁସ୍ଥ ନାଗରିକ ସୁସ୍ଥ ଦେଶକୁ ଜନ୍ମ ଦେଇଥାଏ, ନାଗରିକମାନଙ୍କୁ ସୁସ୍ଥ କରେ ଏବଂ ପିଲାଟି ବେଳୁ ପ୍ରତିଯୋଗୀମାନଙ୍କ ଭିତରେ ସୁସ୍ଥ ରହିବାର ଯୋଉ ପ୍ରଧାନମନ୍ତ୍ରୀ ପହଞ୍ଚେଇବା ଏବଂ ଆନ୍ତର୍ଜାତୀୟ ସ୍ତରରେ ହଉ, ଜାତୀୟ ସ୍ତରରେ ହଉ, ଦେଶ ପାଇଁ, ରାଜ୍ୟ ପାଇଁ, ଆମ ଭଦ୍ରକ ପାଇଁ ମେଡାଲ ଜିତିବା, ଏଠୁ ବଡ଼ ଗୌରବ ବିଷୟ ଆଉ କିଛି ହେଇନପାରେ।
ନାଇଁ। ଠିକ ଅଛି। ଆପଣଙ୍କ ପାଖରେ ଲାଗିଯିବା। ମୁଁ ବି କ୍ୟାଣ୍ଡୁ ବୁଲେଇ ଦେଇଛି ଇଆଡ଼େ।
ଆଜି ସାଂସଦ ଖେଲକୁଦ ମହୋତ୍ସବ ଆରମ୍ଭ ହେଇଛି। ଏଥିରେ ଯେଉଁ ପ୍ରତିଯୋଗୀମାନେ ଭାଗ ନେଇଛନ୍ତି, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ସେମାନେ ତାଙ୍କର ଶ୍ରେଷ୍ଠ କ୍ରୀଡ଼ା ପ୍ରଦର୍ଶନ କରନ୍ତୁ। ପ୍ରଥମ ବର୍ଷ ଏଥର ଯେଉଁ ଆୟୋଜନ ହେଇଛି, ହୁଏତ କିଛି ତ୍ରୁଟି ରହିଥାଇପାରେ, କିନ୍ତୁ ଏହାକୁ ଆହୁରି ବଳବତ୍ତର କରିବୁ ନେକ୍ସଟ ଇୟରରୁ। ଏବଂ ଯେଉଁମାନେ ପହଞ୍ଚି ପାରିନାହାନ୍ତି, ଯେଉଁମାନଙ୍କ ପାଖରେ ଆମେ ପହଞ୍ଚି ପାରିନୁ, ଯେଉଁ ବ୍ଲକରେ ହଉ, ଯେଉଁ ପଞ୍ଚାୟତରେ ହଉ, ପ୍ରତ୍ୟେକ ସ୍ତରରେ ଗାଁ ଗହଳରେ ଯେଉଁମାନେ ଅଛନ୍ତି, ଏଇ ପ୍ଲାଟଫର୍ମରେ ନିଶ୍ଚୟ ସୁଯୋଗ ଦିଆଯିବ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଭାରତବର୍ଷର ଗଠନ ପାଇଁ, ବିକଶିତ ଓଡ଼ିଶାର ଗଠନ କରିବା ପାଇଁ ଫିଟ୍ ୟୁଥର ଆବଶ୍ୟକତା ଅଛି। ସାଂସଦ ଖେଲ ମହୋତ୍ସବ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ମାନସ ସନ୍ତାନ ଅଟେ। ଭଦ୍ରକରେ ପ୍ରଥମ ଥର ପାଇଁ ଭଦ୍ରକ ସାଂସଦଙ୍କ ନେତୃତ୍ୱରେ ଇଏ ଅନୁଷ୍ଠିତ ହେଉଛି। କେବଳ ପ୍ରତିଭା ଚୟନ ନୁହେଁ, ଖେଳକୁ ସମସ୍ତଙ୍କ ପାଖରେ ପହଞ୍ଚେଇବା ଏବଂ ତୃଣମୂଳ ସ୍ତରରେ ଗୋଟେ ଖେଳୁଆଡ଼ ମନୋଭାବ ସୃଷ୍ଟି କଲେ ହିଁ, ଫିଟ୍ ରହିବାର ଗୋଟେ ବାତାବରଣ ସୃଷ୍ଟି କଲେ ନିଶ୍ଚିତ ଭାବରେ ବିକଶିତ ଭାରତବର୍ଷ, ବିକଶିତ ଓଡ଼ିଶା, ବିକଶିତ ଭଦ୍ରକର ଗଠନ ମଧ୍ୟ ହେଇପାରିବ। ତେଣୁ ପ୍ରଥମ ଥର କରି ଭଦ୍ରକରେ ଆରମ୍ଭ ହୋଇଥିବା ଏ ସାଂସଦ ଖେଳ ମହୋତ୍ସବ ଆଗାମୀ ଦିନରେ ଫିଟ୍ ରହିବା ପାଇଁ ଏକ ଆନ୍ଦୋଳନରେ ପରିଣତ ହେବ ନିଶ୍ଚିତ ଭାବରେ, ମୁଁ ଏହା ଆଶା କରୁଛି।
ଛାତ୍ରଛାତ୍ରୀମାନଙ୍କ ପାଇଁ ଆପଣ ଜଣେ ପ୍ରେରଣାର ଉତ୍ସ। ମନ୍ତ୍ରୀ ଭାବରେ ଭଦ୍ରକବାସୀ ଆଉ ଏ ଛାତ୍ରଛାତ୍ରୀମାନଙ୍କୁ କଣ ରଖିବେ ସନ୍ଦେଶ?
ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା, ଶୁଭକାମନା। ଖେଳ ହଉ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଏସବୁ ଆଉ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ହେଇକି ନାହିଁ, ଏସବୁ କରିକୁଲାର ଆକ୍ଟିଭିଟି ହେଇସାରିଲାଣି। ଜାତୀୟ ଶିକ୍ଷାନୀତି 2020ର ଅନୁପାଳନ ପରେ ଏଗୁଡ଼ାକୁ ମଧ୍ୟ କରିକୁଲମ ଫ୍ରେମୱାର୍କକୁ ଅଣାସରିଛି। ତେଣୁ ପିଲାମାନେ ଖେଳକୁ ଗୁରୁତ୍ୱ ଦିଅନ୍ତୁ, ପଢ଼ାକୁ ଗୁରୁତ୍ୱ ଦିଅନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦିଅନ୍ତୁ ଏବଂ ଗୋଟେ ଭଲ ଭାରତୀୟ ହେଇକି ନିଜର ଚରିତ୍ର ନିର୍ମାଣ କରନ୍ତୁ, ମୋର ଆଶା।
ଭଦ୍ରକରୁ ହେମନ୍ତ ସିଂହଙ୍କ ରିପୋର୍ଟ, ପ୍ରୟାଗ ଖବର।